ଆମ ସହିତ ଅଛନ୍ତି ଆଜି ସିଧାସଳଖ ଆମେ ତାଙ୍କ ସହିତ କଥା ହେବା, ଯିଏ ରହିଛନ୍ତି ରୋହିତ ପୂଜାରୀ। ଏବଂ ଯେଉଁ କହିବା, ଯେଉଁ ସଂଘର୍ଷ କଥା ଯଦି କହିବା, ଜଣେ ନେତା, ଜଣେ ଯୁବ ନେତା ହିସାବରେ, ଜଣେ ୟଙ୍ଗ ଆଣ୍ଡ ଡାଇନାମିକ୍ ନେତା ଯଦି କହିବା, ଯଦି ତାଙ୍କର ଆରମ୍ଭ ଯଦି କହିବା ତାହେଲେ ରାଉରକେଲାରୁ ଆରମ୍ଭ କରି ରେଢ଼ାଖୋଲ, ରେଢ଼ାଖୋଲ ପରେ ଭୁବନେଶ୍ୱର ଏବଂ ଆଜି ମନ୍ତ୍ରୀପଦ। ତ ନିହାତି ଭାବରେ ଇଏ ଗୋଟେ ବଡ଼ ଉତ୍ସାହିତ କଥା, ଗୋଟେ ଶୁଭେଚ୍ଛା ମଧ୍ୟ। ରୋହିତ ଭାଇ, ଆପଣଙ୍କୁ ବଡ଼ ଖବର ଅନେକ ଅନେକ ଶୁଭେଚ୍ଛା। ଆପଣଙ୍କ ସଂଘର୍ଷ ଯେଉଁ ଥିଲା, ଆପଣ କେତେ କଷ୍ଟ କରିଛନ୍ତି ଲୋକଙ୍କ ପାଇଁ, କେତେ ବାର୍ତ୍ତା ବି ଦେଇଛନ୍ତି, କିନ୍ତୁ ଆଜି ଯଦି କହିବା ଆପଣ ଜଣେ ୟଙ୍ଗ ଆଣ୍ଡ ଯୁବ ନେତା ବି ଆମେ କହିପାରିବା, କିଛି ଇଏ ବି ହେବ ନାହିଁ। କୁହନ୍ତୁ, କ'ଣ ରହିଥିଲା?
ନା, ମୋ ପାଇଁ ଏଇଟା କଷ୍ଟ ନୁହେଁ, ଏଇଟା ଦାୟିତ୍ୱ। ଆଉ ଯେଉଁଟାକି ମୁଁ ବିଶେଷ ଭାବରେ ଧନ୍ୟବାଦ ଏବଂ କୃତଜ୍ଞତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେବି ଯେ ମୋ ଭଳିଆ ଜଣେ ରାଜନୀତିକ ପରିବାରରୁ ନଥାଇକି ମଧ୍ୟ ମୋତେ ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ସମୟରେ ବିଭିନ୍ନ ଦାୟିତ୍ୱ ଦେଇଛନ୍ତି ଏବଂ ମୋତେ ଆଗକୁ ବଢ଼େଇଛନ୍ତି, ତା ପାଇଁ ମୁଁ ତାଙ୍କ ପାଖରେ ଚିରଋଣୀ। ଏବଂ ମୋର ଏକମାତ୍ର ଲକ୍ଷ୍ୟ ରହିବ କିଭଳି ଭାବରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଭଲ ପାଇବା ରହିଛି, ତାଙ୍କର ଯେଉଁ ଓଡ଼ିଶାବାସୀଙ୍କ ଯେଉଁ ତାଙ୍କର ପ୍ରତି ସମ୍ମାନ ରହିଛି, ତାକୁ କେମିତି ମୁଁ ଆଗକୁ ନେଇକି ଯାଇପାରିବି, ସେଇଟା ମୋର ମୁଖ୍ୟ ଲକ୍ଷ୍ୟ ରହିବ। ଏବଂ ଆମର ବିଜୁ ଜନତା ଦଳର ଯେଉଁ ସରକାର ଯେଉଁ ଲୋକ ଆଭିମୁଖୀ କାର୍ଯ୍ୟକ୍ରମ, 5T କାର୍ଯ୍ୟକ୍ରମ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ କାର୍ଯ୍ୟକ୍ରମ, ସେଇଟା କେମିତି ଆହୁରି ତୃଣମୂଳ ସ୍ତରରେ ସାଧାରଣ ଲୋକଙ୍କ ପାଖକୁ, ଗରିବ ଲୋକଙ୍କ ପାଖକୁ ପହଞ୍ଚି ପାରିବ ଏବଂ ସେ ଦିଗରେ ମୁଁ ବିଶେଷ ଭାବରେ ଯତ୍ନବାନ ରହିବି।
ନିହାତି ରୋହିତ ଭାଇ, ଆଉ ଗୋଟେ ବରଂ କଥା ଯେଉଁ ରହେ, ଆଜି ଯେଉଁ ଆପଣ ମନ୍ତ୍ରୀପଦ ପାଇଲେ, ତ ଆପଣ କେତେ ଉତ୍ସାହିତ, କେତେ ବର୍ଷର ତପସ୍ୟା ବା କେତେ କଷ୍ଟ କରିଛନ୍ତି ଆପଣ ଏଇ ରାଜନୈତିକ କ୍ୟାରିୟରରେ ଆପଣଙ୍କର, ସେ ବିଷୟରେ କ'ଣ?
ନା, ମୋ ପାଇଁ ପଲିଟିକ୍ସ is a journey ଆଉ ଗୋଟେ ସେବାର ମାଧ୍ୟମ। ତ ମୋ ପାଇଁ ଏଇଟା ଗୋଲ୍ ନୁହେଁ ଯେ ମୁଁ ଏଇଟା ପାଇବି, ସେଇଟା ପାଇବି। ସେଭଳିଆ ମୁଁ କେବେ ଆଶାରେ ରାଜନୀତିକୁ ଆସିନଥିଲି। ଆଉ ଏଇନା ବି ମୁଁ ଭାବୁଛି ମୋତେ ବିଭିନ୍ନ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ଦାୟିତ୍ୱ ଦେଇଛନ୍ତି। ଏଇନା ପୁଣି ଥରେ ମୋତେ ବିଶ୍ୱାସ କରିକି ମୋତେ ତାଙ୍କ ମନ୍ତ୍ରିମଣ୍ଡଳରେ ସାମିଲ କରିଛନ୍ତି, ଗୁରୁ ଦାୟିତ୍ୱ ଦେଇଛନ୍ତି। ମୁଁ ନିଶ୍ଚିନ୍ତ ଭାବରେ ସେଇଆ ମୋର ମୁଖ୍ୟ ଲକ୍ଷ୍ୟ ରହିବ, କିଭଳି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମ୍ମାନକୁ ଆହୁରି ଆଗକୁ ନେଇକି ଯିବି।
ନିହାତି ଭାବରେ ଆଉ ଗୋଟେ କଥା, ଯେତେବେଳେ ଆପଣଙ୍କ ପାଖକୁ କାଲି ରାତିରେ କଲ୍ ଆସିଥିବ, ଫୋନ୍ କଲ୍ ଯେତେବେଳେ ଆସିଥିବ, ଅକସ୍ମାତ ଆପଣଙ୍କ ପାଖକୁ କଲ୍ ଆସିଥିବ, ଫୋନ୍ କଲ୍ରେ ଆପଣଙ୍କୁ କୁହାହେଇଥିବ ଆପଣ ଆଜି ପହଞ୍ଚିବେ, ସେଇ ମୁହୂର୍ତ୍ତଟା ଆପଣଙ୍କ ପାଇଁ କ'ଣ ଥିଲା, ଆପଣ କ'ଣ ଭାବିଥିଲେ?
ନା, ମୁଁ ସେଇଥିରେ ଖୁସି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମୋ ପ୍ରତି ଭଲ ପାଇବା ଆଉ ଆଶୀର୍ବାଦ ରହିଛି। ସେଇଟା ହିଁ ମୋର ମୁଖ୍ୟ ଲକ୍ଷ୍ୟ ଆଉ ସେଇଟା ମୁଁ ପାଉଛି, ସେଥିରେ ମୁଁ ଖୁସି।
କେଉଁ ବିଭାଗ ପାଇଁ ଆପଣ ଏବେ ଆଶା?
ମୁଁ କୌଣସି ବିଭାଗ ପାଇଁ ଚିନ୍ତା କରୁନି। ଯେମିତି ମୁଁ କହିଲି, ମୋ ପାଇଁ ଏଇଟା ଗୋଟେ ଜର୍ଣ୍ଣି, ଏଇଟା not a goal. ଯେଉଁଟା ବି ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବେ, ମୁଁ ସେ ଦାୟିତ୍ୱ ତୁଲେଇବି, କିଛି ଅସୁବିଧା ନାହିଁ।
ନିହାତି ଭାବରେ ରୋହିତ ପୂଜାରୀଙ୍କର ଯେଉଁ ରହିଛନ୍ତି ସମର୍ଥକମାନେ, ସେମାନେ ମଧ୍ୟ ଜିନ୍ଦାବାଦ ପକାଉଛନ୍ତି। ଏବଂ ତାପରେ ଗୋଟେ କଥା ରହୁଛି, ଜଣେ ୟଙ୍ଗ ଡାଇନାମିକ୍ ନେତା ଭାବରେ ଯଦି ସେ ପରିଗଣିତ ହେଉଛନ୍ତି, ଜଣେ ମନ୍ତ୍ରୀ ପଦ ମଧ୍ୟ ତାଙ୍କୁ ଆଜି ମିଳିଛି, କିନ୍ତୁ କେଉଁ ବିଭାଗ ତାଙ୍କୁ ଦିଆଯିବ ସେ ନେଇ ସେ ଏପର୍ଯ୍ୟନ୍ତ କୌଣସି ପ୍ରକାର ସୂଚନା ମିଳିନାହିଁ। କିନ୍ତୁ ସିଏ ଯେଉଁ କହିଛନ୍ତି କଥାଟି, ଇଏ ହେଉଛି ମୋ ପାଇଁ ଗୋଟେ ଜର୍ଣ୍ଣି, ଇଏ ମୋର ଗୋଲ୍ ନୁହେଁ। ତ ନିହାତି ଭାବରେ ଇଏ ଗୋଟିଏ ବଡ଼ କଥା, କିନ୍ତୁ ଆଗକୁ ଦେଖାଯିବ କି କେଉଁ ବିଭାଗର ଦାୟିତ୍ୱ ତାଙ୍କୁ ମିଳୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁରୁପ୍ରସାଦଙ୍କ ସହ ସରୋଜ କୁମାର, ବଡ଼ ଖବର।